କୋରାପୁଟ ସୁନାବେଡ଼ା କୋଲାବ ଜଳଭଣ୍ଡାରକୁ ଡେଇଁଲେ ଯୁବକ। 26 ନମ୍ବର ଜାତୀୟ ରାଜପଥ ଟିମ୍ବର ବ୍ରିଜରୁ ଯୁବକ ଡେଇଁ ନିଖୋଜ। ସୁନାବେଡ଼ା ହାଲରେ ସିକ୍ୟୁରିଟି କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ ଯୁବକ ମଦନ ଜାନି। ଘଟଣାସ୍ଥଳରେ ସୁନାବେଡ଼ା ପୋଲିସ, ଅଗ୍ନିଶମ ଏବଂ ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ବଡ଼ ଖବର। କୋରାପୁଟ ସୁନାବେଡ଼ା କୋଲାବ ଜଳଭଣ୍ଡାରକୁ ଡେଇଁ ପଡ଼ିଛନ୍ତି ଯୁବକ। 26 ନମ୍ବର ଜାତୀୟ ରାଜପଥ ଟିମ୍ବର ବ୍ରିଜରୁ ଯୁବକ ଡେଇଁ ନିଖୋଜ ହୋଇଥିବାର ଖବର ରହିଛି। ସୁନାବେଡ଼ା ହାଲରେ ସିକ୍ୟୁରିଟି ଭାବେ ଇଏ କାର୍ଯ୍ୟରତ ଥିଲେ ଏବଂ ଘଟଣାସ୍ଥଳରେ ସୁନାବେଡ଼ା ପୋଲିସ ସହିତ ଅଗ୍ନିଶମ ଏବଂ ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଘଟଣାସ୍ଥଳ ଦୃଶ୍ୟ ଦେଖିପାରୁଛନ୍ତି, କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଛି ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁରା ଛାନଭିନ କରୁଛନ୍ତି। ନିଖୋଜ ହୋଇଯାଇଥିବା ଯୁବକଙ୍କୁ ଖୋଜିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ତାଙ୍କ ସମ୍ପର୍କରେ ମିଳିପାରି ନାହିଁ। ଏବଂ ସେ ସିକ୍ୟୁରିଟି ଭାବେ କାର୍ଯ୍ୟରତ, କେଉଁ କାରଣ ପାଇଁ ସେ ଏଭଳି ଭାବରେ ବ୍ରିଜକୁ ଡେଇଁଲେ ବା ଜଳଭଣ୍ଡାରକୁ ଡେଇଁଲେ, କ'ଣ କାରଣ ରହିଛି, ଏ ତମାମ ଦିଗକୁ ନେଇ ପୋଲିସ ନିହାତି ଭାବରେ ତଦନ୍ତ କରିବ। ଅମିତ ହୋତା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି। ଅମିତ, କ'ଣ ଅଧିକ ତଥ୍ୟ ରହୁଛି? କାହିଁକି ଯୁବକ ଜଣକ ଏହି ଜଳଭଣ୍ଡାରକୁ ଡେଇଁ ପଡ଼ିଲେ? କିଛି କାରଣ ଜଣାପଡୁଛି କି? ସ୍ଥାନୀୟ ଲୋକ ଏ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି, ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ପ୍ରାଥମିକ ତଦନ୍ତ ବା ସୂଚନା ମିଳିଛି। ଯେତେବେଳେ ଯୁବକଟି କୋଲାବ ନଦୀର ଯୋଉ ସୁନାବେଡ଼ା ଥାନା ଅଛି, ସୁନାବେଡ଼ା ଥାନା ନିକଟସ୍ଥ ଟିମ୍ବର ବ୍ରିଜ ଉପରୁ କୋଲାବ ଜଳଭଣ୍ଡାରକୁ ଡେଇଁଲେ, ନିକଟରେ ତାଙ୍କ ବାପା ଠିଆ ହେଇଥିଲେ। ଯୁବକ ଜଣକ ହଉଛନ୍ତି ମଦନ ଜାନି। ଯାହା ମିଳିଛି ସୂଚନା, ସେ ହାଲରେ ଠିକା ସିକ୍ୟୁରିଟି କର୍ମଚାରୀ ଭାବେ କାମ କରନ୍ତି ଏବଂ ତାଙ୍କ ଘର କୋରାପୁଟର ଜାନିଗୁଡା ଅଞ୍ଚଳର ବୋଲି ସୂଚନା ମିଳିଛି। ପ୍ରଥମତଃ ଆଜି ତାଙ୍କ ବାପା ସୁନାବେଡ଼ା ଅଞ୍ଚଳ ଯାଇଥିଲେ, ପୁଅ ସହିତ ଆଲୋଚନା କରିଥିଲେ ଏବଂ ପୁଅ ସହିତ କୋରାପୁଟ ନିଜ ଘରକୁ ଫେରୁଥିଲେ। ସେଇ ସମୟରେ ସୁନାବେଡ଼ା ଯୋଉ ଟିମ୍ବର ବ୍ରିଜ ଅଛି, ସେ ବ୍ରିଜ ଉପରେ ନିଜ ସ୍କୁଟିକୁ ରଖି ହଠାତ୍ ଭାବରେ ଡେଇଁ ପଡିଥିଲେ। କିଛି କଥା ନ ବୁଝୁଣୁ ବାପା ଦେଖି ସ୍ତବ୍ଧ ହେଇଯାଇଥିଲେ।
ଓକେ ଅମିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ମୁଁ ଫେରୁଛି। ବହୁତ ବହୁତ ଧନ୍ୟବାଦ।